ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶକୁ ସମ୍ଭାଳି ପାରୁନାହାନ୍ତି ୟୁନୁସ୍, ହସିନାକୁ ହଟାଇଥିବା ଲୋକେ କରୁଛନ୍ତି ଅନୁତାପ। ମୋଦୀ ସରକାର ନେଲେ ବଡ଼ ନିଷ୍ପତ୍ତି, ହାସିନାଙ୍କୁ ଦେଲେ ଭାରତର ନାଗରିକତା। ବାଂଲାଦେଶର ସବୁ ଚାଲ ମାରିଲା ଫେଲ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶରେ ହୋଇଥିବା ହିଂସାତ୍ମକ ବିରୋଧ ପରେ ପ୍ରଧାନମନ୍ତ୍ରୀ ହସିନାଙ୍କୁ କ୍ଷମତାଚ୍ୟୁତ ହେବାକୁ ପଡ଼ିଥିଲା। ଏଥିରେ ଇସଲାମିକ ମୌଳବାଦୀମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବେ ଦେଶର ଅବସ୍ଥା ଅଧିକ ଖରାପ ହୋଇଛି। ଯେଉଁମାନେ ହସିନାଙ୍କୁ ହଟାଇଥିଲେ, ସେମାନେ ଏବେ ଅନୁତାପ କରୁଛନ୍ତି। ତେବେ ଗତବର୍ଷ ଜୁଲାଇରେ ବାଂଲାଦେଶର ଛାତ୍ରମାନେ ଚାକିରିରେ କୋଟା ବ୍ୟବସ୍ଥା ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ କରିଥିଲେ। ଅଗଷ୍ଟ 5 ତାରିଖରେ ସେମାନେ 16 ବର୍ଷ ଧରି ଚାଲୁଥିବା ଶେଖ ହାସିନାଙ୍କର ସରକାରକୁ ହଟାଇ ଦେଇଥିଲେ। ଶେଖ ହାସିନାଙ୍କୁ ପଳାୟନ କରି ଭାରତରେ ଆଶ୍ରୟ ନେବାକୁ ପଡ଼ିଥିଲା। ଏହି ସମୟରେ ବିକ୍ଷୋଭକାରୀମାନଙ୍କ ଉପରେ ଗୁଳି ଚଳାଯାଇଥିଲା, ଯେଉଁଥିପାଇଁ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଶେଖ ହାସିନାଙ୍କ ସରକାର ଚାଲିଯିବାର 6 ମାସ ପରେ ଦେଶରେ ବେକାର ଅବସ୍ଥା ବିଗିଡ଼ି ଯାଇଛି। ବର୍ତ୍ତମାନ ଅନେକ ଲୋକ ବିଶ୍ୱାସ କରୁଛନ୍ତି ଯେ ଛାତିରେ ଗୁଳିମାଡ଼ ଖାଇବା ଅପେକ୍ଷା ଚାକିରି ପାଇବା ଅଧିକ କଷ୍ଟସାଧ୍ୟ ଅଟେ। ଫଳରେ ଯେଉଁମାନେ ଶେଖ ହାସିନାଙ୍କୁ ହଟାଇଥିଲେ, ସେମାନେ ବର୍ତ୍ତମାନ ଅନୁତାପ କରୁଛନ୍ତି। ବାଂଲାଦେଶକୁ ୟୁନୁସ୍ ସରକାର ସମ୍ଭାଳି ପାରୁନଥିବା ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ବେକାରୀ କାରଣରୁ ହସିନା ଚେୟାର ହରାଇଥିଲେ। ଗତ ବର୍ଷ ଏହା ବିରୁଦ୍ଧର ମୁଖ୍ୟ କାରଣ ଥିଲା ବେକାରୀ। ଅଗଷ୍ଟ ବିପ୍ଳବର 6 ମାସ ମଧ୍ୟରେ ଏହା ଅଧିକ ଖରାପ ହୋଇଯାଇଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ରିପୋର୍ଟ ଅନୁଯାୟୀ, ଏହି ଆନ୍ଦୋଳନରେ ଭାଗ ନେଇଥିବା ଛାତ୍ରମାନେ ବର୍ତ୍ତମାନ ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିବାର ଦେଖୁଛନ୍ତି। ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ମହମ୍ମଦ ରିଜୱାନ ଚୌଧୁରୀ ଏଫ୍କୁ କହିଛନ୍ତି ଯେ ମହମ୍ମଦ ୟୁନୁସ୍ଙ୍କର କାର୍ଯ୍ୟନିର୍ବାହୀ ସରକାର ଯୁବବର୍ଗମାନଙ୍କ ପାଇଁ କିଛି କରିନାହାନ୍ତି। ସେ କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅର୍ଥପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖିବାକୁ ପାଇନାହିଁ। ଗତବର୍ଷ 25 ବର୍ଷ ବୟସ୍କ ଚୌଧୁରୀ ଶେଖ ହାସିନାଙ୍କୁ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ କରିଥିଲେ। ବାଂଲାଦେଶ ପରିସଂଖ୍ୟାନ ବ୍ୟୁରୋ ଅର୍ଥାତ୍ ବିବିଏସ୍ ଅନୁଯାୟୀ, ଡିସେମ୍ବର 2024 ସୁଦ୍ଧା ବେକାରଙ୍କର ସଂଖ୍ୟା 26.6 ଲକ୍ଷକୁ ବୃଦ୍ଧି ପାଇଛି, ଯାହା ଗତବର୍ଷର 14.9 ଲକ୍ଷ ତୁଳନାରେ 6% ଅଧିକ ଅଟେ। ସେପ୍ଟେମ୍ବରରେ ଦେଶର ଅର୍ଥନୈତିକ କାର୍ଯ୍ୟକଳାପରେ ଏକ ମନ୍ଥର ଗତି ବିଷୟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟ ଚେତାବନୀ ଦେଇଛି। ଏହା ସହିତ ମୁଦ୍ରାସ୍ଫୀତି ଦୁଇ ଅଙ୍କ ସ୍ତରରେ ରହିଛି। ଟିକସ ରୋଜଗାର ହ୍ରାସ ପାଇଥିବା ବେଳେ ଖର୍ଚ୍ଚ ଚାପ ବୃଦ୍ଧି ପାଇଛି। ଅନେକ ଲୋକ ହସିନାଙ୍କୁ କ୍ଷମତାରୁ ହଟାଇବା ଏକ ଭୁଲ ପଦକ୍ଷେପ ବୋଲି ଅନୁଭବ କରିଛନ୍ତି। ଚୌଧୁରୀ କହିଛନ୍ତି, ୟୁନୁସ୍ ଛାତ୍ର ନେତାମାନଙ୍କୁ କ୍ୟାବିନେଟ୍ ପଦ ଦେଇଛନ୍ତି, କିନ୍ତୁ ଛାତ୍ରମାନଙ୍କର ଦାବିକୁ ଅଣଦେଖା କରାଯାଉଛି। ତେବେ ଭାରତକୁ ବାରମ୍ବାର ଧମକ ଦେଇ ଆସୁଛନ୍ତି ୟୁନୁସ୍, ପୁଣି ଭାରତକୁ ଦେଇଛନ୍ତି ଧମକ, ଏଭଳି ନକଲେ ଭୋଗିବ ପରିଣାମ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମଙ୍ଗଳବାର ଦିନ କହିଛନ୍ତି ଯେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନାକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିବ ଏବଂ ଆବଶ୍ୟକ ହେଲେ ଅନ୍ତର୍ଜାତୀୟ ହସ୍ତକ୍ଷେପ ଲୋଡ଼ିବ। ଢାକାରୁ ପ୍ରକାଶିତ ଡେଲି ଷ୍ଟାର ଖବରକାଗଜ ଅନୁଯାୟୀ, ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଆଇନଗତ ବ୍ୟାପାର ପରାମର୍ଶଦାତା ଆସିଫ ନଜରୁଲ ଏଠାରେ ସଚିବାଳୟରେ ଖବରଦାତାମାନଙ୍କୁ କହିଥିଲେ ଯେ ଯଦି ଭାରତ ହାସିନାକୁ ଫେରାଇବାକୁ ମନେ କରେ, ତେବେ ଏହା ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତିର ଉଲ୍ଲଂଘନ ହେବ। ହାସିନା ଗତବର୍ଷ ଅଗଷ୍ଟ 5 ତାରିଖରୁ ଭାରତରେ ରହୁଛନ୍ତି। 16 ବର୍ଷ ପୁରୁଣା ଆୱାମୀ ଲିଗ୍ ଏଏଲ୍ ସରକାର ଏକ ବିଶାଳ ଛାତ୍ର ଆନ୍ଦୋଳନର ଚାପରେ ପଡ଼ିବା ପରେ ସେ ଭାରତ ଚାଲି ଆସିଥିଲେ। ବାଂଲାଦେଶର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟି ମାନବତା ବିରୋଧୀ ଅପରାଧ ଏବଂ ନରସଂହାର ପାଇଁ ହାସିନା ଏବଂ ଅନେକ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପରାମର୍ଶଦାତା, ସାମରିକ ଏବଂ ବେସାମରିକ ଅଧିକାରୀଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛି। ହାସିନାଙ୍କର ପ୍ରତ୍ୟର୍ପଣ ଦାବି କରି ବାଂଲାଦେଶ ଗତ ବର୍ଷ ଭାରତକୁ ଏକ କୂଟନୈତିକ ନୋଟ୍ ପଠାଇଥିଲା। ନଜରୁଲ କହିଛନ୍ତି, ଆମେ ପ୍ରତ୍ୟର୍ପଣ ପାଇଁ ଏକ ଚିଠି ଲେଖିଛୁ। ଯଦି ଭାରତ ଶେଖ ହାସିନାକୁ ପ୍ରତ୍ୟର୍ପଣ ନ କରେ, ତେବେ ଏହା ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତିର ସ୍ପଷ୍ଟ ଉଲ୍ଲଂଘନ ରହିବ। ଏପଟେ ମୋଦୀ ସରକାର ନେଲେ ଏକ ବଡ଼ ନିଷ୍ପତ୍ତି, ବାଂଲାଦେଶର ସବୁ ଚାଲ ମାରିଲା ଫେଲ୍।
ହାସିନାଙ୍କୁ ଭାରତୀୟ ନାଗରିକତା ପ୍ରଦାନ। ଗତବର୍ଷ ଅଗଷ୍ଟ 4 ତାରିଖରେ ବାଂଲାଦେଶରେ ବଡ଼ ଧରଣର ହିଂସା ଘଟିଥିଲା। ଏହି ହିଂସା ଏତେ ତୀବ୍ର ହୋଇଥିଲା ଯେ ସରକାର ତଥା ଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ଏହି ହିଂସାରେ ଶହ ଶହ ଲୋକଙ୍କର ମୃତ୍ୟୁ ବି ହୋଇଥିଲା। ଦେଶରେ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବିରୋଧ ପ୍ରଦର୍ଶନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଭିତରକୁ ପହଞ୍ଚିଥିଲା, ଯାହାପରେ ହାସିନାକୁ ବାଂଲାଦେଶରୁ ପଳାୟନ କରିବାକୁ ପଡ଼ିଥିଲା। ସେ ଭାରତରେ ଶରଣ ନେଇଥିଲେ। ଏବେ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଶେଖ ହାସିନାକୁ ଭାରତୀୟ ନାଗରିକତା ମିଳିବ କି? ତେବେ କହି ରଖୁଛୁ ଯେ ଭାରତରେ ଆଶ୍ରୟ ନେଉଥିବା ନେତାମାନେ କିଭଳି ନାଗରିକତା ପାଆନ୍ତି ଏବଂ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ। ନିର୍ବାସନର ସମ୍ମୁଖୀନ ହେଉଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଗତ କିଛି ମାସ ଧରି ଭାରତରେ ରହିଆସୁଛନ୍ତି। ସେ ଇଂଲଣ୍ଡକୁ ମଧ୍ୟ ଶରଣ ମାଗିଥିଲେ, କିନ୍ତୁ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବର୍ତ୍ତମାନ ହାସିନା ଭାରତରେ ରହୁଛନ୍ତି। ଯଦିଓ ବାଂଲାଦେଶର ବର୍ତ୍ତମାନର ୟୁନୁସ୍ ସରକାର ହାସିନାଙ୍କର ପ୍ରତ୍ୟାର୍ପଣ ଦାବି କରିଛନ୍ତି, କିନ୍ତୁ ଏବେ ଏକ ଗୁଜବ ଚାଲିଛି ଯେ ହାସିନାଙ୍କୁ ଭାରତୀୟ ନାଗରିକତା ଦିଆଯାଇଛି, ଯାହା ଉପରେ ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଫିକୁଲ ଆଲାମ କହିଛନ୍ତି ଯେ ହାସିନାଙ୍କ ଭାରତରେ ରହିବା ପ୍ରସଙ୍ଗରେ ଭାରତକୁ ନିଷ୍ପତ୍ତି ନେବାକୁ ପଡ଼ିବ। ତାଙ୍କୁ ନାଗରିକତା ମିଳିଛି କି ନାହିଁ, ସେ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ। ବିଦେଶରୁ ପଳାୟନ କରୁଥିବା ନେତାମାନଙ୍କ ପାଇଁ ଭାରତରେ ନାଗରିକତା ପାଇବାର ପ୍ରକ୍ରିୟା ଭାରତୀୟ ନାଗରିକତା ଆଇନ ଏବଂ ଏ ସମ୍ପର୍କିତ ବ୍ୟବସ୍ଥା ଅନୁଯାୟୀ ହୋଇଥାଏ। ନାଗରିକତା ଆଇନ 1955 ଅନୁଯାୟୀ ଭାରତରେ ନାଗରିକତା ହାସଲ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। ଭାରତୀୟ ନାଗରିକତା ପାଇବା ପାଇଁ ଯେକୌଣସି ବିଦେଶୀଙ୍କୁ ଅନେକ ମାନଦଣ୍ଡ ଅତିକ୍ରମ କରିବାକୁ ପଡ଼ିଥାଏ। ତଥାପି ଭାରତରେ ନାଗରିକତା ଚାରି ଗୋଟି ପଏଣ୍ଟ ଆଧାରରେ ପ୍ରଦାନ କରାଯାଏ। ଜନ୍ମ ଆଧାରରେ, ଯଦି ବ୍ୟକ୍ତି ଭାରତରେ ଜନ୍ମଗ୍ରହଣ କରିଛନ୍ତି। ବଂଶାନୁକ୍ରମରେ, ଯଦି ତାଙ୍କର ପିତାମାତାଙ୍କ ମଧ୍ୟରୁ କେହି ଜଣେ ଭାରତର ନାଗରିକ। ପଞ୍ଜୀକରଣ ଆଧାରରେ, ବ୍ୟକ୍ତି ଭାରତ ରହିବା ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପୂରଣ କରନ୍ତି। ପ୍ରାକୃତିକରଣ ମାଧ୍ୟମରେ, ଅତି କମ୍ରେ 12 ବର୍ଷ ଧରି ନିରନ୍ତର ଭାବରେ ଭାରତରେ ବାସ କରୁଛନ୍ତି ଏବଂ ଭାରତ ରହିବା ଏବଂ ଆଇନ ପାଳନ କରିବା ପାଇଁ ସମସ୍ତ ସର୍ତ୍ତ ପୂରଣ କରନ୍ତି। କିନ୍ତୁ ବିଶେଷ କ୍ଷେତ୍ରରେ ନାଗରିକତା ହାସଲ ପାଇଁ ଭିନ୍ନ ପ୍ରକ୍ରିୟା ରହିଛି। ଏଥିମଧ୍ୟରୁ ପ୍ରଥମଟି ହେଉଛି ରାଜନୈତିକ ଆଶ୍ରୟସ୍ଥଳ, ଯେଉଁଠାରେ ଯଦି ଜଣେ ବିଦେଶୀ ନେତା ଭାରତରେ ରାଜନୈତିକ ଆଶ୍ରୟ ନିଅନ୍ତି ଏବଂ ଭାରତ ସରକାରଙ୍କର ଅନୁମୋଦନ ପାଆନ୍ତି, ତେବେ ତାଙ୍କୁ ଭାରତରେ ରହିବା ଏବଂ ନାଗରିକତା ହାସଲ କରିବାର ଅନୁମତି ଦିଆଯାଇପାରେ। ଯଦି ଜଣେ ବ୍ୟକ୍ତିର ନାଗରିକତା ହାସଲ କରିବା ଦ୍ୱାରା ଭାରତର ସ୍ୱାର୍ଥ ଲାଭ ହୁଏ କିମ୍ବା ଅନ୍ତର୍ଜାତୀୟ ସମ୍ପର୍କକୁ ସୁଦୃଢ଼ କରାଯାଏ, ତେବେ ସରକାର ଏକ ସ୍ୱତନ୍ତ୍ର ନିଷ୍ପତ୍ତି ନେଇ ତାଙ୍କୁ ନାଗରିକତା ପ୍ରଦାନ କରିପାରିବେ। ଭାରତ ସରକାରଙ୍କ ବୈଦେଶିକ ନୀତି ଅନୁଯାୟୀ ଯଦି କୌଣସି ନେତା କିମ୍ବା ବିଦେଶୀ ନାଗରିକ ଭାରତରେ ରାଜନୈତିକ ଆଶ୍ରୟ ନିଅନ୍ତି, ତେବେ ଏହା ପ୍ରତ୍ୟେକ ମାମଲା ଆଧାରରେ ନିଷ୍ପତ୍ତି ନିଆଯାଇଥାଏ। ଏହି ନିଷ୍ପତ୍ତି ଭାରତର ସୁରକ୍ଷା ଚିନ୍ତା, ଅନ୍ତର୍ଜାତୀୟ ସମ୍ପର୍କ ଏବଂ ବ୍ୟକ୍ତିଙ୍କର ରାଜନୈତିକ କିମ୍ବା ସାମାଜିକ ଇତିହାସକୁ ଧ୍ୟାନରେ ରଖି ନିଆଯାଇଛି। ତିବ୍ଦତର ଆଧ୍ୟାତ୍ମିକ ନେତା 1959 ମସିହାରେ ଭାରତ ଆସିଥିଲେ ଏବଂ ଭାରତ ତାଙ୍କୁ ରାଜନୈତିକ ଆଶ୍ରୟ ଦେଇଥିଲା। ଯେତେବେଳେ ସିଏଏ, ନାଗରିକତା ସଂଶୋଧନ ଆଇନ 2019 ଅନୁଯାୟୀ ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ଧର୍ମର ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। ଏଭଳି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ପାଇଁ ହାସିନାଙ୍କୁ ଭାରତୀୟ ନାଗରିକତାରୁ ବାରଣ କରାଯାଇପାରେ ଏବଂ ତାହା ମଧ୍ୟ ଏପରି ଏକ ସମୟରେ ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।